ଭାରତୀୟ ଜନତା ପାର୍ଟି ବିଜେପି ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ, ଭାରତର ନିରଙ୍କୁଶ ସଂଖ୍ୟାଗରିଷ୍ଠ ତଥା ଲୋକପ୍ରିୟ କ୍ଷମତାସୀନ ରାଷ୍ଟ୍ରୀୟ ରାଜନୈତିକ ଦଳ। ସଂସଦର ଉଭୟ ସଦନ ଲୋକସଭା ଓ ରାଜ୍ୟସଭାରେ ପ୍ରତିନିଧିତ୍ୱ ଦୃଷ୍ଟିରୁ ଦେଶର ବି ସର୍ବବୃହତ୍ ରାଜନୈତିକ ଦଳ ଏବଂ ପ୍ରାଥମିକ ସଦସ୍ୟତା ଦୃଷ୍ଟିରୁ ଏହା ବିଶ୍ୱର ସର୍ବବୃହତ୍ ଦଳର ମାନ୍ୟତା ପାଇସାରିଛି। ବିଜେପି ହେଉଛି ଏପରି ଏକ ଅନନ୍ୟ ରାଷ୍ଟ୍ରବାଦୀ ରାଜନୈତିକ ଦଳ, ଯିଏ ଭାରତକୁ ସାରା ବିଶ୍ୱରେ ଏକ ସୁଦୃଢ଼, ସମୃଦ୍ଧ, ସଶକ୍ତ ଓ ସର୍ବଶକ୍ତିମାନ ରାଷ୍ଟ୍ର ଭାବେ ବନାଇବାକୁ କୃତସଂକଳ୍ପ। ପରମ ବୈଭବଶାଳୀ ଭାରତବର୍ଷକୁ ବିଶ୍ୱଗୁରୁ ଭାବରେ ସ୍ଥାନିତ କରିବାକୁ ସଂକଳ୍ପବଦ୍ଧ। 6 ଅପ୍ରେଲ 1980 ମସିହାରେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡ଼ଭାନୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଗଠିତ ହୋଇଥିବା ଭାରତୀୟ ଜନତା ପାର୍ଟିର ବସ୍ତୁତଃ ପ୍ରାରମ୍ଭିକ ରୂପ ହେଉଛି ଭାରତୀୟ ଜନସଂଘ, ଯାହା 1951 ମସିହା ଅକ୍ଟୋବର 21 ତାରିଖରେ ଦିଲ୍ଲୀରେ ସ୍ଥାପିତ ହୋଇଥିଲା ପଶ୍ଚିମବଙ୍ଗର ଜଣେ ପ୍ରଖର ରାଷ୍ଟ୍ରବାଦୀ ବ୍ୟକ୍ତିତ୍ୱ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା। ଦଳ ଶ୍ୟାମାପ୍ରସାଦଙ୍କ ନେତୃତ୍ୱରେ ସେହି ବର୍ଷ ଅର୍ଥାତ୍ 1951 ମସିହାରେ ଦେଶର ପ୍ରଥମ ଲୋକସଭା ନିର୍ବାଚନ ଲଢ଼ି ତିନୋଟି ଆସନ ଦଖଲ କରିପାରିଥିଲା। 1953 ମସିହାରେ ଦଳ ଅଧିକ ଚର୍ଚ୍ଚାକୁ ଆସିଲା କଂଗ୍ରେସ ସରକାରର ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ଦର୍ଜା ନିଷ୍ପତ୍ତି ବିରୁଦ୍ଧରେ। ଶ୍ୟାମାପ୍ରସାଦ ନେହେରୁ ସରକାରଙ୍କ ଏହି ପ୍ରସ୍ତାବ ବିରୁଦ୍ଧରେ ସେହି ବର୍ଷ କାଶ୍ମୀର ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହା ପାଇଁ ଶ୍ୟାମାପ୍ରସାଦଙ୍କ ସମେତ ବହୁ ଜନସଂଘ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରି ଶ୍ରୀନଗର ଜେଲକୁ ପଠାଇ ଦିଆଯାଇଥିଲା। ଜେଲରୁ ବାହାରିବାର କିଛି ଦିନ ପରେ ଶ୍ୟାମାପ୍ରସାଦଙ୍କ ମରଶରୀର ଉଦ୍ଧାର ହେଲା ସନ୍ଦେହଜନକ ଭାବରେ ଏକ ସ୍ଥାନରୁ, ଯାହାର ରହସ୍ୟ ଉନ୍ମୋଚନ ହୋଇପାରିଲାନି। ତେବେ ଶ୍ୟାମାପ୍ରସାଦଙ୍କ ଅକାଳ ନିଧନ ପରେ 1954ରୁ 1966 ଯାଏ 12 ବର୍ଷ ମଧ୍ୟରେ 10 ଜଣ ଅଧ୍ୟକ୍ଷତା କରିଥିଲେ ଜନସଂଘର। ହେଲେ ଶ୍ୟାମାପ୍ରସାଦଙ୍କ ଭଳି ନେତୃତ୍ୱର ସଫଳତା ଆଉ ଦଳକୁ ମିଳିପାରିନଥିଲା। 1957 ଓ 1962ରେ ହୋଇଥିବା ଦେଶର ଦ୍ୱିତୀୟ ତଥା ତୃତୀୟ ଲୋକସଭା ନିର୍ବାଚନରେ ସେମିତି ବି କିଛି ସଫଳତା ମିଳିପାରିନଥିଲା ଜନସଂଘକୁ। ମାତ୍ର ଚାରିଟି ଆସନରେ ଦଳ ବିଜୟୀ ହୋଇପାରିଥିଲା। 1960 ଦଶକର ଶେଷାର୍ଦ୍ଧରେ ଦଳ ପୁଣି ଚର୍ଚ୍ଚାକୁ ଆସିଲା ଗୋହତ୍ୟା ବିରୁଦ୍ଧରେ ଆନ୍ଦୋଳନ କରି ଏବଂ ଏହି ସମୟରେ ଅର୍ଥାତ୍ 1967ରେ ଦଳକୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଭଳି ଯୋଗଜନ୍ମା ସଂଗଠକ ମିଳିଥିଲେ, ଯାହାଙ୍କ ନେତୃତ୍ୱରେ ଜନସଂଘ ତାର କାୟା ବିସ୍ତାର କରିଥିଲା ଭାରତ ରାଷ୍ଟ୍ରୀୟ ରାଜନୀତିରେ ଏବଂ 1967 ଲୋକସଭା ନିର୍ବାଚନରେ ଏକାଥରକେ 35ଟି ଆସନ ଅକ୍ତିଆର କରିବା ସହ ଉତ୍ତରପ୍ରଦେଶ, ହରିୟାଣା ଓ ମଧ୍ୟପ୍ରଦେଶରେ ଦ୍ୱିତୀୟ ସର୍ବବୃହତ୍ ଦଳ ଭାବେ ପରିଗଣିତ ହୋଇପାରିଥିଲା ଦୀନଦୟାଲଜୀଙ୍କ ନେତୃତ୍ୱରେ। ତେବେ ମାତ୍ର ଗୋଟିଏ ବର୍ଷ ପରେ ଦୀନଦୟାଲଜୀଙ୍କର ମୃତ୍ୟୁ ହୋଇଯାଇଥିଲା। ଦୀନଦୟାଲଜୀଙ୍କ ଦେହାନ୍ତ ପରେ ଜନସଂଘର ଅଧ୍ୟକ୍ଷ ଦାୟିତ୍ୱ ଭାର ପଡ଼ିଲା ସର୍ବୋତ୍ତମ ତଥା ସୁଯୋଗ୍ୟ ଅଟଳ ବିହାରୀ ବାଜପେୟୀଙ୍କ କାନ୍ଧରେ। 1972 ପର୍ଯ୍ୟନ୍ତ ଦକ୍ଷତାର ସହ ଦଳର ସଂଗଠନ ଭାର ତୁଲାଇଲେ ଅଟଲଜୀ। ତାଙ୍କ ପରେ ଦଳର ଅଧ୍ୟକ୍ଷ ଦାୟିତ୍ୱ ନେଲେ ଅନ୍ୟତମ ଦିଗ୍ଗଜ ଲାଲକୃଷ୍ଣ ଆଡ଼ଭାନୀ। 1973ରୁ 77 ଯାଏ ଦଳର ନେତୃତ୍ୱ ନେଲେ ଆଡ଼ଭାନୀଜୀ। ସେହି ଭିତରେ ଦେଶର ଏମର୍ଜେନ୍ସି ଲାଗୁ ହୋଇଗଲା। 1975ରୁ 77 ପର୍ଯ୍ୟନ୍ତ ଏମର୍ଜେନ୍ସି ଲଗାଇ ଇନ୍ଦିରା ଗାନ୍ଧୀ ନେତୃତ୍ୱାଧୀନ କଂଗ୍ରେସ ସରକାର ଆର୍ଏସ୍ଏସ୍କୁ ବ୍ୟାନ୍ କରି ଜନସଂଘର ନେତାମାନଙ୍କୁ ଯେପରି ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଗଲା, ତାର ଦୃଢ଼ ପ୍ରତିବାଦ କଲା ଦଳ। ଜରୁରୀକାଳୀନ ପରିସ୍ଥିତି ହଟିବା ପରେ ଏହାର ପ୍ରତିଶୋଧ ନେବାକୁ ବଳ ଗୋଟାଇଲା ଜନସଂଘ। କଂଗ୍ରେସକୁ ପରାହତ କରିବାକୁ ଭାରତୀୟ ଲୋକଦଳ, ସୋଶାଲିଷ୍ଟ ପାର୍ଟି ଆଦି ଦଳ ସହ ମିଶି ଜନତା ପାର୍ଟି ଗଠନ କରାଗଲା ଓ ସେହି ବର୍ଷ ଅର୍ଥାତ୍ 1977 ସାଧାରଣ ନିର୍ବାଚନରେ କଂଗ୍ରେସକୁ ପରାସ୍ତ କରି ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଦେଶର ସର୍ବପ୍ରଥମ ଅଣକଂଗ୍ରେସ ସରକାର ଗଠନ କରିବାରେ ସଫଳ ହୋଇଥିଲା ଭାରତୀୟ ଜନସଂଘ। 3 ବର୍ଷ କ୍ଷମତାରେ ରହିବା ପରେ ଜନତା ପାର୍ଟି ବିଭାଜିତ ହୋଇଗଲା। ଜନସଂଘର ସଦସ୍ୟମାନେ ଏକା ସଙ୍ଗରେ ଜନସଂଘ ଓ ଆର୍ଏସ୍ଏସ୍ର ଦ୍ୱୈତ ସଦସ୍ୟତା ଗ୍ରହଣ କରିପାରିବେ ନାହିଁ ବୋଲି ସରକାରରେ ଅଙ୍ଗୁଳି ଉଠିବାରୁ ଜନସଂଘ ନିଜ ମୂଳଭୂତ ଆଦର୍ଶକୁ ଛାଡ଼ିପାରିବ ନାହିଁ ବୋଲି ଜଣାଇ ଜନତା ପାର୍ଟିରୁ ପୃଥକ ହୋଇଯାଇଥିଲା। ବାସ୍, ତାପରେ 1980ରେ ଜନସଂଘର ତତ୍କାଳୀନ ଦୁଇ ଦିଗ୍ଗଜ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ ଗଠନ କଲେ ଭାରତୀୟ ଜନତା ପାର୍ଟି। ଭାରତକୁ ଏକ ସମର୍ଥ ରାଷ୍ଟ୍ର ବନାଇବାର ଲକ୍ଷ୍ୟରେ 6 ଏପ୍ରିଲ 1980ରେ ଦିଲ୍ଲୀର କୋଟଲା ମଇଦାନରେ ଆୟୋଜିତ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଭାଜପାର ଗଠନ କରାଗଲା। ଦଳର ପ୍ରଥମ ଅଧ୍ୟକ୍ଷ ଭାବେ ଅଟଳ ବିହାରୀ ବାଜପେୟୀଙ୍କୁ ସେଠାରେ ନିର୍ବାଚିତ କରାଗଲା। ଦଳ ଗଠନ ସହ ଭାରତୀୟ ଗଣତନ୍ତ୍ରରେ ନିଜର ସଶକ୍ତ ଯୋଗଦାନ ଆରମ୍ଭ କଲା ଦଳ। କଂଗ୍ରେସର ଆଧିପତ୍ୟ ତଥା ଏକଛତ୍ରବାଦକୁ ପରାହତ କରିବାକୁ ସଂକଳ୍ପ ନେଲା ଦଳ।
ଦେଶରେ ଦଳୀୟ ଏକଛତ୍ରବାଦକୁ ହଟାଇବାକୁ ଧ୍ରୁବୀକରଣ ରାଜନୀତିକୁ ପ୍ରୋତ୍ସାହିତ କଲା ଭାଜପା। ସେହି ଲକ୍ଷ୍ୟରେ ବିଭିନ୍ନ ସମଭାବାପନ୍ନ କ୍ଷେତ୍ରୀୟ ଦଳକୁ ନେଇ ଗଠନ କରାଗଲା ଏନ୍ଡିଏ। ଦେଶରେ ବିକାଶ ଆଧାରିତ ରାଜନୀତିର ମୂଳଦୁଆ ପକାଇଲା ଭାରତୀୟ ଜନତା ପାର୍ଟି। ହେଲେ କିଛି ଘଟକ ଦଳର ଧୋକା ଯୋଗୁଁ ଦୁଇ ଦୁଇ ଥର ଅସମୟରେ ବାଜପେୟୀଙ୍କ ସରକାର ଗଡ଼ି ପଡ଼ିଥିଲେ ବି ତୃତୀୟ ବାର ପୁରା ସଫଳ ତଥା ପୂର୍ଣ୍ଣ ପ୍ରଧାନମନ୍ତ୍ରୀତ୍ୱର କାର୍ଯ୍ୟକାଳ ପୂର୍ଣ୍ଣ କରିପାରିଥିଲେ ଦୂରଦ୍ରଷ୍ଟା ରାଷ୍ଟ୍ରନୀତିଜ୍ଞ ଅଟଳ ବିହାରୀ ବାଜପେୟୀ। ତାଙ୍କର ଉପଯୁକ୍ତ ଦାୟାଦ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ଜନତା ଏକ ପାର୍ଟିକୁ ପୂର୍ଣ୍ଣ ବହୁମତ ପ୍ରଦାନ କରିଛନ୍ତି। ଆଉ ମୋଦିଙ୍କ ଦକ୍ଷତା, ବିଶ୍ୱସନୀୟତା ତଥା ଲୋକପ୍ରିୟତା ଦେଶରେ କେବଳ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ବି ବହୁଗୁଣା ବଢ଼ିଛି। ଆଉ ସମକାଳରେ ଦଳର ମଧ୍ୟ। ବିଶ୍ୱସ୍ତରରେ ଭାରତବର୍ଷର ମୂଳ ସିଦ୍ଧାନ୍ତ ବସୁଧୈବ କୁଟୁମ୍ବକମର ବାର୍ତ୍ତା ବଣ୍ଟନ କରିବା ସହ ଶତ୍ରୁର ଗର୍ବ ଖଣ୍ଡନ ମଧ୍ୟ କରିଛନ୍ତି। ଫଳରେ ଏପରି ହୋଇଛି ଯେ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଜନତା ମଧ୍ୟ କହିବାକୁ ପଛାଉନାହାନ୍ତି ଯେ ମୋଦିଙ୍କ ଭଳି ଶାସନ ଆମର ବି ଦରକାର। ସାରା ବିଶ୍ୱରେ ଭାରତବର୍ଷର ବର୍ଚସ୍ୱ ବଢ଼ିବାରେ ଲାଗିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ବିଶ୍ୱର ଏକାଧାରରେ ଏକ ନମ୍ବର ଲୋକପ୍ରିୟ ଓ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ ବୋଲି ବିଦେଶୀ ମିଡିଆ ବି ରିପୋର୍ଟ କରୁଛନ୍ତି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରତିପାଦିତ ଏକାତ୍ମ ମାନବ ଦର୍ଶନ ଭାଜପାର ବୈଚାରିକ ଦର୍ଶନ ଭାବେ ପରିଗଣିତ ହୋଇଛି। ଅନ୍ତ୍ୟୋଦୟ, ସୁଶାସନ, ସାଂସ୍କୃତିକ ରାଷ୍ଟ୍ରବାଦକୁ ଦଳ ପ୍ରାଥମିକତା ଦେଇଆସୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ଭାଜପାର ଆଚାର ପଦ୍ଧତିରେ ପରିଣତ ହୋଇଛି। ବିମୁଦ୍ରାକରଣ, 370 ଧାରା ଉଚ୍ଛେଦ, ରାମ ମନ୍ଦିର ନିର୍ମାଣ ଭଳି କଡ଼ା ପଦକ୍ଷେପମାନ ଭାଜପା ତାର ଶାସନ କାଳ ମଧ୍ୟରେ କରିପାରିଛି। ଜି-20 ରାଷ୍ଟ୍ର ସମ୍ମିଳନୀର ଆୟୋଜକ ହୋଇ ମୋଦିଙ୍କ ନେତୃତ୍ୱରେ ଭାରତ ସାରା ବିଶ୍ୱର ଲିଡର ହୋଇପାରିଛି। ବିଶ୍ୱର ପୁରା ନଜର ଏବେ ଭାରତବର୍ଷ ଉପରେ ରହିଛି, ଯାହା ଭାଜପା ଏବଂ ତାର ଯୋଗ୍ୟ ନେତୃତ୍ୱ ପାଇଁ ସମ୍ଭବ ହୋଇପାରିଛି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।